ଗୃହରକ୍ଷୀ ଗତକାଲି ମାନ୍ୟବର ହତ୍ୟାକାଣ୍ଡ 50 ଦିନ ପୁରିଗଲା। ଆପଣଙ୍କର ହତ୍ୟାର ଉଦ୍ଦେଶ୍ୟ କ'ଣ ଏବଂ କିଏ ତା ପଛରେ ଅଛି, ଆଜି ପର୍ଯ୍ୟନ୍ତ ଜଣାଗଲା ନାହିଁ। ଆଉ ଗୋଟିଏ କଥା ହେଲା, ଯେତେବେଳେ ମାନ୍ୟବର କୋର୍ଟ ଗୋଟେ ଏକ୍ସପର୍ଟ କମିଟି ଗଠନ କଲେ ଆମର କଟକ ମେଡିକାଲର ଏବଂ ସେ କମିଟି ରିପୋର୍ଟ ଦେଲା ପରେ ଆପଣଙ୍କର ପୁନର୍ବାର ସେମାନେ ବେଙ୍ଗଲୋର ଯିବା ପାଇଁ ଯେଉଁ ପ୍ରେୟାର କରିଛନ୍ତି, ତ ସେଟା କ'ଣ ପାଇଁ ପ୍ରେୟାର କରିଛନ୍ତି ନିମାଂସ ଯିବା ପାଇଁ, ସେଟା ବୁଝା ପଡୁନି। କ'ଣ ପାଇଁ ଗୋପାଳକୁ ପାଗଳ କରିବା ପାଇଁ ଏତେ ତତ୍ପର, ତାର ଜଣା ପଡୁନି। ଯେତେବେଳେ ଓଡ଼ିଶା ସରକାର କହୁଛନ୍ତି କଟକ ମେଡିକାଲ ବିଶ୍ୱସ୍ତରୀୟ, ତାଙ୍କର ନିଜର ସଂସ୍ଥାକୁ କେମିତି ସେମାନେ ବିଶ୍ୱାସ କରିପାରୁନାହାନ୍ତି? ଏବଂ ସେମାନେ ଯେତେବେଳେ ବିଶ୍ୱସ୍ତରୀୟ କଥା କହୁଛନ୍ତି, ପୁଣି ସେମାନେ ଭାରତ ବାହାରକୁ ଯିବାର ଆବଶ୍ୟକତା କ'ଣ ଅଛି, ବୁଝା ପଡୁନାହିଁ। ଆଉ ସେଟା ଏଫଟିଆଇକୁ ଦେବାର କ'ଣ ଆବଶ୍ୟକତା ପଡ଼ିଛି, ତାର ସେଇଟା ମଧ୍ୟ ବୁଝା ପଡୁନାହିଁ। ହଁ, ତ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ ଏଫବିଆଇକୁ ଯେ ଓଡ଼ିଶା ସରକାର ଯେଉଁ ଚିଠି କେନ୍ଦ୍ର ସରକାରକୁ ଲେଖିଛନ୍ତି ଏଫବିଆଇକୁ ଦେବା ପାଇଁ, ସେ ଚିଠି ଆମ ବିଧାନସଭାରେ ଉପସ୍ଥାପିତ କରିବେ। ଯେଉଁ ଚିଠି ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ଦିଆଯାଇଛି, ହାଇକୋର୍ଟର ସୁପରଭିଜନରେ ଏଇଟା ହବ ବୋଲି, ସେ ଚିଠି ମଧ୍ୟ ବିଧାନସଭାରେ ଉପସ୍ଥାପିତ କରିବା ପାଇଁ ଆପଣ ନିର୍ଦ୍ଦେଶ ଦେବେ।